ପ୍ରଚାର ମଇଦାନ ରାଜ୍ୟରେ ସରଗରମ ରହିଛି ଏବଂ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆସିବେ ଓଡ଼ିଶା। ଆସନ୍ତାକାଲି ପ୍ରଚାରକୁ ଆସିବା ନେଇ ସୂଚନା ଆସିଛି। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଏବଂ ବାଲେଶ୍ୱର ରେମୁଣାରେ ସେ ସଭାରେ ସାମିଲ ହେବେ। ସୁଭଦ୍ରା ଯୋଜନାର ଉପକାରିତା ସମ୍ପର୍କରେ ବୁଝାଇବେ ସ୍ମୃତି ଇରାନୀ। ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେଇ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଜେପିର ସୁଭଦ୍ରା ଯୋଜନା ସମ୍ପର୍କରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଏହାରି ଭିତରେ ପ୍ରତ୍ୟେକ ନିର୍ବାଚନୀ ସଭାରେ ବିଜେପିର କେନ୍ଦ୍ରୀୟ ନେତା, ଶୀର୍ଷ ନେତା ସାମିଲ ହେଉଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଆମେ ଗତକାଲି ଯୋଗୀ ଆଦିତ୍ୟନାଥଙ୍କର ଅଭିଭାଷଣ ମଧ୍ୟ ଶୁଣିଲୁ, ଆଉ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇ ନିଜର ଶାଣିତ ଅଭିଭାଷଣ ରଖିଥିଲେ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ତଥ୍ୟ ଯେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ସ୍ମୃତି ଇରାନୀ। ଆଳି, କୁଜଙ୍ଗ ଆଉ ରେମୁଣାରେ ଜନସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୁଭଦ୍ରା ଯୋଜନା ଯାହାକି ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଯେ ମହିଳାଙ୍କୁ କେମିତି 50,000 ସହାୟତା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ମହିଳାମାନଙ୍କୁ ବିଶେଷତଃ ଅଧିକ ତଥ୍ୟ ଦେବେ ସ୍ମୃତି ଇରାନୀ। ଦେବାଶିଷ ସାସମଲ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଦେବାଶିଷ, ବିଜେପିର ହେଭିୱେଟ୍ ନେତା ବାରମ୍ବାର ଆସୁଛନ୍ତି ଓଡ଼ିଶା, ଆଉ ଏହାରି ଭିତରେ ସ୍ମୃତି ଇରାନୀ ମଧ୍ୟ ଆସନ୍ତାକାଲି ସାମିଲ ହେବେ ଏହି ପ୍ରଚାରରେ ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ଯଦି ଆମେ କହିବା, ଯେତେବେଳେ ମଧ୍ୟପ୍ରଦେଶ ନିର୍ବାଚନ ରହିଥିଲା ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ବିଜେପି ପକ୍ଷରୁ ଏକ ଯୋଜନା ଘୋଷଣା କରାଯାଇଥିଲା ମହିଳାମାନଙ୍କ ଉଦ୍ଦେଶ୍ୟରେ ଲାଡଲି ବେହେନା, ଏବଂ ଏଇ ଲାଡଲି ବେହେନା ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ସରକାର କରିଥିଲା ଏବଂ ବହୁମତରେ ସରକାର କରିଥିଲା। ତେବେ ସେଇଭଳି କିଛି ଯୋଜନା କରିଛି ରାଜ୍ୟ ବିଜେପି ଏବଂ ଆପଣ ଦେଖିବେ କି ରାଜ୍ୟ ନିର୍ବାଚନୀ ଇସ୍ତାହାର କଥା ଯଦି ଦେଖିବେ, ସେଥିରେ ସୁଭଦ୍ରା ଯୋଜନା କଥା ରହିଛି ଏବଂ ବିଜେପି ଯଦି ସରକାରକୁ ଆସେ ତେବେ ପ୍ରତି ମହିଳାକୁ 50,000 ଟଙ୍କା ଲେଖାଏ ଏକ ଭାଉଚର ଦିଆଯିବ, ଯାହାକୁ ସେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ସେଇ ଉଦ୍ଦେଶ୍ୟରେ ଯଦି ଆମେ କହିବା, ସ୍ମୃତି ଇରାନୀ ଆସୁଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡା, ଆଳି ଓ ବାଲେଶ୍ୱର ରେମୁଣାରେ ସଭା କରିବେ ଏବଂ ଏଇ ଯୋଉ ସୁଭଦ୍ରା ଯୋଜନା କଥା କୁହାଯାଉଛି, ସୁଭଦ୍ରା ଯୋଜନା ବିଷୟରେ ମହିଳାଙ୍କୁ ଅବଗତ କରାଇବେ।
ଅବଗତ କରାଇବେ। ତେବେ ଏହାରି ଭିତରେ ଦେବାଶିଷ, ସବୁବେଳେ ଆମେ ଦେଖି ଆସିଛୁ ସ୍ମୃତି ଇରାନୀଙ୍କର ଶାଣିତ ଆକ୍ରମଣ, ନିଜର ରୋକଠୋକ ଅନ୍ଦାଜ ପାଇଁ ସବୁବେଳେ ସେ ବେଶ ପରିଚିତ, ଆଉ ତାଙ୍କର ପ୍ରଭାବ ଓଡ଼ିଶାର ଇଏ ନିର୍ବାଚନ ଉପରେ କଣ ରହିବ, କଣ ଅନୁମାନ କରାଯାଇପାରେ?
ନିଶ୍ଚିତ ରୂପେ, କାରଣ ଆପଣ ଦେଖୁଥିବେ ଯେତେବେଳେ ବିଜେପିର ଶୀର୍ଷ ନେତୃତ୍ୱ ମାନେ ବାରମ୍ବାର ଗସ୍ତ ରହୁଛି ଏବଂ କେନ୍ଦ୍ରୀୟ ଯୋଜନା ବିଷୟରେ କୁହାଯାଉଛି ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାରରେ ଯାହା ବି ରହିଛି ତାକୁ କିଭଳି ଭାବେ ପରିପାଳନ କରାଯିବ ସେ ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ କହୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ସ୍ମୃତି ଇରାନୀଙ୍କ ଭଳି ଫାୟାର ବ୍ରାଣ୍ଡ ନେତୃତ୍ୱ ଓଡ଼ିଶା ଆସିବେ ଏବଂ ସୁଭଦ୍ରା ଯୋଜନା ବା ଯାହାକି ମହିଳାଙ୍କ ପରିପ୍ରେକ୍ଷୀରେ କରାଯାଇଛି, ରାଜ୍ୟ ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ରଖାଯାଇଛି, ସେ ବିଷୟରେ ଯେତେବେଳେ ସେ ସୂଚନା ଦେବେ ତେଣୁ ନିଶ୍ଚିତ ରୂପରେ ତାହା ବେଶ ପ୍ରଭାବ ପକାଇବ ବୋଲି ଆମେ ଅନୁମାନ କରିପାରିବା। ଅନ୍ୟପଟେ କହିବାକୁ ଗଲେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ମଧ୍ୟ ଓଡ଼ିଶାକୁ ରହୁଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ପକ୍ଷରୁ ଓଡ଼ିଶାକୁ ବିଶେଷ ଭାବରେ ଫୋକସ କରାଯାଉଛି।
ଫୋକସ କରାଯାଇଛି। ଆଉ ଇଏ ହେଉଛି ତାର ଉଦାହରଣ, ଯେତେବେଳେ ଶୀର୍ଷ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏ କ୍ରମରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅପଡେଟ୍ ପାଇଁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଳି, କୁଜଙ୍ଗ ଏବଂ ରେମୁଣାରେ ଜନସଭାରେ ସାମିଲ ହେବେ ସ୍ମୃତି ଇରାନୀ। ତେବେ ସୁଭଦ୍ରା ଯୋଜନା ଯେଉଁ ବିଷୟରେ ନିଜ ଇସ୍ତାହାର ପତ୍ରରେ ଜଣାଇଥିଲା ବା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, ସେ ସଂକ୍ରାନ୍ତରେ ମଧ୍ୟ ଅଧିକ ଫୋକସ୍ କରିବେ ସ୍ମୃତି ଇରାନୀ, ଏକଥା ଆଲୋଚନା କରାଯାଉଛି।
ମୋର ପ୍ରତିଦ୍ୱନ୍ଦ୍ୱୀ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କର ସକାଳେ ଗୋଟେ ପ୍ରେସ୍ ବାର୍ତ୍ତା ଦେଖି ମୁଁ ଆପଣମାନଙ୍କୁ ଏଠାକୁ ଡାକିବାକୁ ବାଧ୍ୟ ହେଲି। ମୋଟାମୋଟି ଭାବରେ ଏକ ଦୀର୍ଘ ପ୍ରେସ୍ ବାର୍ତ୍ତା କରି ବଦ୍ରିବାବୁ ମୋ ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି। ମୁଁ ଭାବୁଛି ସେଗୁଡ଼ିକର ସଠିକ୍ ଉତ୍ତର ଏବଂ ସ୍ପଷ୍ଟୀକରଣ ଦେବା ମୋର ଗୋଟିଏ କର୍ତ୍ତବ୍ୟ ଏବଂ ଦାୟିତ୍ୱ, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ମୋଟାମୋଟି ଭାବରେ ବଦ୍ରିବାବୁ ଯାହା କହିବାକୁ ଚେଷ୍ଟା କରୁଛନ୍ତି, ତାହା ଶୁଣି ମୁଁ ଅତ୍ୟନ୍ତ ଆମୋଦିତ ହେଉଛି। ମୋତେ ହସ ମାଡ଼ୁଛି, ଲାଜ ବି ମାଡ଼ୁଛି ଏବଂ ମୁଁ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ ଗୋଟିଏ କାରଣରୁ ହେଉଛି। ବଦ୍ରିବାବୁଙ୍କ ପରି ଜଣେ ଅତ୍ୟନ୍ତ ଅନୁଭବୀ ବୟସ୍କ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଅଧ୍ୟାପକ ଯେଉଁ କଥା ଗୁଡ଼ିକ କହୁଛନ୍ତି, ତା ଭିତରେ କିଛି ତାଳମେଳ ରହୁନାହିଁ। ସେ ଗୋଟିଏ କଥା ପ୍ରଥମରୁ ଆରମ୍ଭ କରୁଛନ୍ତି ଯେ ମୁଁ ଜଣେ ବିଦେଶୀ। ମୁଁ ବାରମ୍ବାର କହିଛି, ମୁଁ ବିଦେଶୀ କିପରି ହେଲି ମୁଁ ଜାଣେ ନାହିଁ। ଏବଂ ତାପରେ ପରେ ସେ କହୁଛନ୍ତି ତାଙ୍କୁ କେହି ଜାଣନ୍ତି ନାହିଁ କି ସେ କାହାକୁ ଏଠି ଜାଣନ୍ତି ନାହିଁ। ସେ ତ ଏଥିରେ ଅତ୍ୟନ୍ତ ଖୁସି ହେବା କଥା। ଏଭଳି ଗୋଟିଏ ପ୍ରାର୍ଥୀ, ତାଙ୍କୁ ଏ ଅଞ୍ଚଳରେ କେହି ଜାଣନ୍ତି ନାହିଁ, ପ୍ରାର୍ଥୀ ମଧ୍ୟ କାହାକୁ ଜାଣେ ନାହିଁ, ତାକୁ ସେ ଡରୁଛନ୍ତି କାହିଁକି, ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ସେ ଦେବା ଦରକାର। ସେ ତ ସିଧା ଘରେ ବସି ଜିତିବା କଥା, ପ୍ରେସ୍ ବାର୍ତ୍ତା ଡାକିବା କଥା ଉଠୁଛି କାହିଁକି? ଦ୍ୱିତୀୟ କଥା ହେଲା, ସେ ମୋତେ ଗୋଟିଏ ନୂଆ ଚରିତ୍ରରେ ଚିତ୍ରଣ କରିଛନ୍ତି। ମୁଁ ଗୋଟିଏ ଏକ ନମ୍ବର ଗୁଣ୍ଡା, ସବୁ ଖଣ୍ଡା ତଲୱାର ଧରି ମୁଁ କାଳେ ବୁଲୁଛି। ଆପଣମାନେ ଦେଖୁଥିବେ ମୁଁ କ'ଣ ଧରି ବୁଲୁଛି, ଏ ଗାମୁଛା ଛଡ଼ା ମୋ ହାତରେ ଆଉ କିଛି ନାହିଁ। ମୁଁ କାଳେ ସବୁ ଆସାମୀମାନଙ୍କୁ ଧରି ବୁଲୁଛି, ଟଙ୍କା ବାଣ୍ଟୁଛି ଏବଂ କଳା ଟଙ୍କା ଧରି ଗୁଣ୍ଡା ବଦମାସଙ୍କୁ ଧରି। ଏବଂ ତାଙ୍କରି ଯେଉଁ କଥାଟି ମୋତେ ଅତ୍ୟନ୍ତ ଆମୋଦିତ କରୁଛି ଯେ ମୁଁ କାଳେ ଘସିପୁରାରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛି, ଏପରିକି ମହିଳାମାନଙ୍କୁ ମଧ୍ୟ ଏକାଠି କରି ତାଙ୍କ ଭିତରେ ଭୟର ସଞ୍ଚାର କରାଉଛି। ମୋତେ ଏଇଟା କାହିଁକି ହସ ମାଡ଼ୁଛି ଯେ ମୁଁ ଆସିଲା ଦିନଠାରୁ ନିର୍ବାଚନର ପ୍ରଥମ ମୁଖ୍ୟ ପ୍ରସଙ୍ଗ କରିଥିଲି, ମୁଁ ଘସିପୁରାରୁ ଭୟକୁ ଦୂର କରିବି, ହିଂସାକୁ ଦୂର କରିବି। ଆମର ଓଡ଼ିଆରେ ଗୋଟେ କଥା ଅଛି, ତାକୁ ମୁଁ ବ୍ୟବହାର କରିବାକୁ ଚାହୁଁନଥିଲି, କିନ୍ତୁ ଗୋଟେ ଆପ୍ତବାକ୍ୟ ହିସାବରେ ଏ କଥାକୁ ଏକ୍ସପ୍ଲେନ୍ କରିବାକୁ ବ୍ୟବହାର କରୁଛି। ତାହା ହେଲା ଶୈତାନର ବେଦପାଠ। ହିନ୍ଦୀରେ ଗୋଟେ କଥା ଅଛି, ଉଲ୍ଟା ଚୋର କଟୱାଲକୁ ଡାଣ୍ଟେ। ଭୟର ବାତାବରଣ ବଦ୍ରିବାବୁ ସୃଷ୍ଟି କରିଥିଲେ ଦୀର୍ଘ 20-25 ବର୍ଷ ଧରି। ଗୁଣ୍ଡା ବଦମାସ ଏବଂ ଅସାମାଜିକ ବ୍ୟକ୍ତି ଏବଂ ହିଂସାକୁ ଆଶ୍ରୟ କରି ବା ବ୍ୟବହାର କରି ରାଜନୀତିକୁ ଏଭଳି କରିଥିଲେ, ଯାହାଫଳରେ କି ଏଠି ସମସ୍ତଙ୍କ ଭିତରେ ଗୋଟେ ଅଶାନ୍ତି ଥିଲା। ଏବଂ ଓଲଟା ବର୍ତ୍ତମାନ କହୁଛନ୍ତି, ମୁଁ ଏଇ 10-15 ଦିନ ଭିତରେ ଶାନ୍ତ ଘସିପୁରାକୁ ଅଶାନ୍ତ କରିଦେଲିଣି, ସମସ୍ତଙ୍କୁ ଭୟଭୀତ କରିଦେଲିଣି, ଖଣ୍ଡା ତଲୱାର ଧରି କଲିଣି। ମୁଁ ଭାବୁଛି ଯେଉଁମାନେ ମୋତେ, ମୁଁ ତ କାହାକୁ ଜାଣିନଥିଲି କି ନଥିଲି, ଯେଉଁ ଘସିପୁରାବାସୀ ମୋତେ ଦେଖୁଛନ୍ତି, ମୋ ପଛରେ କେଉଁମାନେ ଗୁଣ୍ଡା ଆଉ କେଉଁମାନେ ତଲୱାର ଧରିଛନ୍ତି, କେଉଁମାନେ ହତିଆର ଧରିଛନ୍ତି। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା ହେଲା, ତାଙ୍କୁ କାଳେ କାଲି ମଧ୍ୟରାତ୍ରି ପରେ 2 ଘଣ୍ଟା ପରେ ମୋର ଜଣେ ଲୋକ ଆକ୍ରମଣ କରିବାକୁ ବସିଥିଲା। ବଦ୍ରିବାବୁଙ୍କୁ ଆକ୍ରମଣ କରିବାକୁ, ହତ୍ୟା କରିବାକୁ ଯାଇଥିବା ବ୍ୟକ୍ତିଟି ଗୋଟିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ହେଇଥିବ, ଯିଏକି 25ଟି ହତ୍ୟାକାଣ୍ଡ ଘଟାଇବାରେ ମୁଖ୍ୟ ସୂତ୍ରଧର, ଯିଏକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହତ୍ୟା କରି ଏଭଳି ଭାବରେ ଭୟର ବାତାବରଣ ସୃଷ୍ଟି କରିଛି, ତାକୁ ହତ୍ୟା କରିବା ପାଇଁ ସୌମ୍ୟ ପଟ୍ଟନାୟକ ଲୋକ ଯୋଗାଡ଼ କରିଦେଲାଣି। ଏଇଟାକୁ ଆଲୋଚନା କଲାବେଳକୁ ମଧ୍ୟ ମୋତେ ହସ ମାଡ଼ୁଛି। ଏଗୁଡ଼ା ସବୁ ଅତ୍ୟନ୍ତ ଉଦ୍ଭଟ କଳ୍ପନା। ବଦ୍ରିବାବୁଙ୍କର ମାନସିକ ଭାରସାମ୍ୟ ବୋଧେ କମି କମି ଯାଉଛି। ତେଣୁ ବୟସ୍କ ଲୋକ, ମୋତେ ସେ 70 ବର୍ଷିଆ ଟୋକା ବୋଲି କହୁଛନ୍ତି, ଇଏ କିନ୍ତୁ 85 ବର୍ଷିଆ ଟୋକା ମଧ୍ୟ କିଛି କମ୍ ମାନସିକ ଚାପରେ ନାହାନ୍ତି। ସେଇଥିପାଇଁ ମୁଁ ଏହାର ଦୃଢ଼ ପ୍ରତିବାଦ କରୁଛି, ଏହାକୁ ଖଣ୍ଡନ କରୁଛି। ରାଜନୀତି କରିବାର ଯଦି ଅଛି, ସମ୍ମୁଖ ଲଢ଼େଇ ହେଉ। ମୁଁ ବାରମ୍ବାର ଆହ୍ୱାନ କରିଛି, ଏ ବିଷୟରେ ଆଲୋଚନା ହେଉ। ଆଜି ସେ ଗୁଣ୍ଡା ବଦମାସ କଥା କହୁଛନ୍ତି, ଟଙ୍କା ବାଣ୍ଟିବା କଥା କହୁଛନ୍ତି। ଯିଏ ବସନ୍ତ ଚକ୍ରକୁ ପିଟିଥିଲା, ଯେଉଁଥିପାଇଁ କି ମୁଁ ଥାନାକୁ ଯାଇଥିଲି, ଯେଉଁ ଅଶାନ୍ତି ପାଇଁ ଥାନା ଘେରାଉ ମଧ୍ୟ ହେଇଥିଲା ଅତୀତରେ ଅନ୍ୟ କାର୍ଯ୍ୟକ୍ରମ ପାଇଁ, ଖଲଣାର ଯେଉଁ ସେଠୀ ପରିବାରକୁ ଯେଉଁ ପ୍ରକାର ଚାପର ବଶବର୍ତ୍ତୀ କରି ପୁଣି ମିଛ କେସ୍ରେ ଫସାଇ ଦେଇଥିଲା, ଆଜି ପର୍ଯ୍ୟନ୍ତ ସେମାନେ ବେଲ୍ ପାଇ ହାଇକୋର୍ଟର ଆଦେଶକୁ ଅବମାନନା କରି। କିନ୍ତୁ ଏବେ ଏବେ ଖବର ଆସିଛି, ଟୁଲୁ ବାବୁ ସେ କିଏ? ମୁଁ ତ ଘସିପୁରାରେ ମୁଁ କାହାକୁ ଜାଣେ ନାହିଁ, ତେଣୁ ଟୁଲୁ ବାବୁ କିଏ ମୁଁ ତ ଜାଣିବି ନାହିଁ। ସେ କାଳେ ଜଣେ ବରିଷ୍ଠ ସରପଞ୍ଚ, ବଦ୍ରିବାବୁଙ୍କ ଡାହାଣ ହାତ। ଏବଂ ବଦ୍ରିବାବୁ ନିଜେ କୁହନ୍ତୁ ଯେ ଏଇ ଭଦ୍ର ବ୍ୟକ୍ତିଟି ସହିତ ତାଙ୍କର ସମ୍ପର୍କ କ'ଣ, ସେ କରୁଥିଲେ କ'ଣ? ତାଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ପଇସା ବାଣ୍ଟିବା ଅଭିଯୋଗରେ କେବଳ ଧରିନାହାନ୍ତି, ତାଙ୍କ ଗାଡ଼ିରୁ ପୋଷ୍ଟର, ବ୍ୟାନର ଏବଂ ପଇସାକୁ ଜବତ କରିଛନ୍ତି ବୋଲି ମୋର ଖବର। ବଦ୍ରିବାବୁ ମୋତେ ବୁଝେଇ ଦିଅନ୍ତୁ, ଏ ଟୁଲୁ ବାବୁଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଅଛି? ବସନ୍ତକୁ ଯିଏ ମାରିଥିଲା ସେ କାହିଁକି ବର୍ତ୍ତମାନ ଖୋଲାରେ ଘୁରି ବୁଲୁଛି? ମୁଁ ତ ଏତେ ବଡ଼ ଗୁଣ୍ଡା, ଏତେ ବଡ଼ ବଦମାସ, ସବୁ ଅଶାନ୍ତ ବାତାବରଣ କରିଦେଲେଣି। ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମୁଁ ଏତିକି ନିବେଦନ କରିବି, ଘସିପୁରା ଗୋଟିଏ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ଥିଲା, ଏହାର ଇତିହାସକୁ ସେ ନିଜେ ପରଖନ୍ତୁ ଏବଂ ପ୍ରତିଟି ବୁଥ୍ ଏହା ଅତ୍ୟନ୍ତ ଯାହାକୁ କୁହନ୍ତି ସେନ୍ସିଟିଭ୍ ବୁଥ୍, ଏ ବୁଥ୍ ଗୁଡ଼ିକରେ କିପରି ସୁରୁଖୁରୁରେ ଭୋଟ ପ୍ରଦାନ ହୋଇପାରିବ ସେ ବିଷୟରେ ବ୍ୟବସ୍ଥା କରନ୍ତୁ। ଏବେ ମୁଁ ଖବର ପାଉଛି ଅନେକ ବୁଥରେ ତାଙ୍କର ଲୋକମାନେ CCTV camera ଲଗାଇବାକୁ ଦେଉନାହାନ୍ତି ବା ସବୁ ବୁଥରେ ଲାଗିନାହିଁ। ମୁଁ ଦାବି କରିବି ଘସିପୁରାର ପ୍ରତ୍ୟେକ ବୁଥରେ CCTV camera ଲାଗୁ। ଆମେ ଅବଶ୍ୟ କିଛି ସ୍ପର୍ଶକାତର ବୁଥର ଚିହ୍ନଟ କରି ସୂଚନା ଦେଇଛୁ, କିନ୍ତୁ ବର୍ତ୍ତମାନ ଯାହା ବାତାବରଣ ମୁଁ ଦେଖୁଛି ସବୁ ବୁଥ ମଧ୍ୟ ସ୍ପର୍ଶକାତର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନ କମିଶନରଙ୍କୁ ମୋର ଛୋଟିଆ ଗୋଟିଏ ଆହ୍ୱାନ ଯେ ଯଦି ଘସିପୁରାରେ ସେ ବିନା ରିଗିଂରେ ସୁରୁଖୁରୁରେ ନିର୍ବାଚନ କରେଇଦେବେ, ତାହେଲେ ମୁଁ ଭାବିବି ସିଏ ଗୋଟିଏ ସୁରୁଖୁରୁରେ ନିର୍ବାଚନ ହେଲା ବୋଲି। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯେମିତି ସବୁ କଥା ଜଣାପଡ଼େ, ଘସିପୁରା ନିର୍ବାଚନଟି ଯଦି ପୁରା ଶାନ୍ତିପୂର୍ଣ୍ଣ ଭାବରେ ବିନା ବୁଥ୍ କ୍ୟାପଚରିଂ ବା ରିଗିଂରେ ହେଇପାରିଛି, ତାହେଲେ ମୁଁ ନିର୍ବାଚନ କମିଶନଙ୍କୁ ଅଭିନନ୍ଦନ ଜଣାଇବି। ଓଲଟା ଅତୀତର ଇତିହାସରୁ ମୁଁ ଜାଣୁଛି ବଦ୍ରିବାବୁ ବାରମ୍ବାର ନିର୍ଦ୍ଦିଷ୍ଟ କିଛି ବୁଥରେ ରିଗିଂ କରି, ବୁଥ୍ କ୍ୟାପଚର କରି, ଲୋକଙ୍କୁ ଭୟଭୀତ କରି ଜିତି ଆସିଛନ୍ତି। ବର୍ତ୍ତମାନ ଓଲଟା ସେ ସେଇ ଅଭିଯୋଗଟି ମୋ ଉପରେ କରୁଛନ୍ତି, ଏହା ମୋତେ କହିବାକୁ ମଧ୍ୟ ଲାଜ ମାଡ଼ୁଛି। ସେଇ ଅଭିଯୋଗଟିକୁ ସେ ନ କରନ୍ତୁ। ସେ ବୋଧେ ଏବେ ବି ସେଇ ଯୋଜନାରେ ଅଛନ୍ତି ଯେ କିଛି କିଛି ଭୋଟରେ ଆଗ ଭଳି ରିଗିଂ କରି ଅଧିକ ଭୋଟ ନେଇଗଲେ ସୌମ୍ୟବାବୁଙ୍କୁ ହରେଇ ଦେଇ ହେବ। ଏବଂ ସାଧାରଣ ଜନତା ବର୍ତ୍ତମାନ ଜାଗିଗଲାଣି। ଏହି ନିର୍ବାଚନ ମୁଁ ବାରମ୍ବାର କହିଛି, ହିଂସା ଏବଂ ଭୟକୁ ଦୂର କରିବା ପାଇଁ ମୁଁ ବାରମ୍ବାର କହିଛି, ଏ ନିର୍ବାଚନ ମୁଁ ଲଢ଼ୁନାହିଁ, ସାଧାରଣ ଘସିପୁରା ବାସୀ ଲଢ଼ୁଛନ୍ତି। ସେମାନେ ଯେତେବେଳେ ସଚେତନ ହେଇଯିବେ ତାହେଲେ ଏ ନିର୍ବାଚନ ନିଶ୍ଚୟ ସୁରୁଖୁରୁରେ ହେବ। କିନ୍ତୁ ତାଙ୍କର ଯେଉଁ ଯୋଜନା ରହିଛି, ଓଲଟା ମୋ ଉପରେ ଦୋଷ ଲଗେଇ ଦେଇ ସେ କହିବାକୁ ଚାହୁଁଛନ୍ତି ମୁଁ ଭୟ ସୃଷ୍ଟି କରୁଛି, ମୁଁ ଗୋଟିଏ ଗୁଣ୍ଡା ଏବଂ ମୁଁ ଏଇ ବାତାବରଣକୁ ଆହୁରି କଳୁଷିତ କରୁଛି ଏବଂ ଆଗାମୀ କେତେ ଦିନ ପାଇଁ, ଆଗାମୀ କେତେ ବର୍ଷ ପାଇଁ ମୁଁ ଘସିପୁରାକୁ ମାଡ଼ି ବସିବାକୁ ବସିଛି। ତେଣୁ ନିଜ ଚୋର ମନ ଚୋର ଗଣ୍ଠୁଲରେ ବୋଲି ଯେମିତି କୁହାଯାଏ, ତାଙ୍କ ମନକୁ ସେଇ କଥା ଗୁଡ଼ିକ ବାଧୁଛି ବୋଧେ ଯେ ବଦ୍ରିବାବୁଙ୍କର ଜମିଦାରୀ ବର୍ତ୍ତମାନ ସରି ସରି ଆସୁଛି, ସାଧାରଣ ଲୋକ ଚେତିଗଲେଣି, ସେ ଡରିଗଲେଣି, ସେ ଭାବୁଛନ୍ତି ଯଦି ବୁଥ୍ ରିଗିଂ କରି ନପାରିବି ତାହେଲେ ଜିତି ପାରିବି ନାହିଁ। ସେଥିପାଇଁ ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଓଲଟା ମୋତେ କହୁଛନ୍ତି ମୁଁ ଭୟ ସୃଷ୍ଟି କରିଛି। ମୁଁ ତ ଭାବୁଛି ମୁଁ ଅତ୍ୟନ୍ତ ଖୁସି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ ଘସିପୁରାର ଏକ ନମ୍ବର ଗୁଣ୍ଡା ଏବଂ ସବୁ ବଦମାସ ଲୋକଙ୍କର ଗୋଟିଏ ମାଫିଆ ଲିଡର ବୋଲି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଘସିପୁରାବାସୀ ଠିକ୍ ଭାବରେ ଜାଣିଛନ୍ତି ଏ ଅଞ୍ଚଳର ଅଶାନ୍ତି ପାଇଁ, ଏ ଅଞ୍ଚଳର ଅସ୍ଥିରତା ପାଇଁ, ଏ ଅଞ୍ଚଳର ଭୟାବହ ବାତାବରଣ ପାଇଁ ଆଉ ଏ ଅଞ୍ଚଳର ଯେଉଁ ଯାହାକୁ କହନ୍ତି ଅସନ୍ତୋଷ ପାଇଁ କିଏ ମୁଖ୍ୟ ଲୋକ। ସେଥିପାଇଁ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ମୁଁ ଏହାର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରୁଛି ଯେ ଆଗତୁରା ଏ ପ୍ରକାର ବ୍ୟବସ୍ଥା କରାଯାଉ ଯେଉଁଥିରେ କି କେହି ନିର୍ବାଚନ ପ୍ରକ୍ରିୟାକୁ ଅଶାନ୍ତି ବା ଗଣ୍ଡଗୋଳ କିମ୍ବା ଗୁଣ୍ଡାଗର୍ଦ୍ଦିରେ ପ୍ରଭାବିତ କରି ଅବାଟକୁ ନେବେ ନାହିଁ। କିଛି ପଚାରିବେ?
ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ ଏବଂ ଏହି ସାମ୍ବାଦିକ ସମ୍ମିଳନୀ କରି ବଦ୍ରି ପାତ୍ର ବା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବଦ୍ରି ନାରାୟଣ ପାତ୍ରଙ୍କର ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ପୁରା ଅଞ୍ଚଳରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଉଛି ସେଥିପାଇଁ ବଦ୍ରି ପାତ୍ରଙ୍କୁ ଦାୟୀ କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏହାରି ଭିତରେ ଅନେକ ଦିଗ ପ୍ରତି ଆଲୋକପାତ କରାଇଛନ୍ତି। ଏବଂ ବଦ୍ରି ପାତ୍ର ଯେତେବେଳେ କହୁଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ହିଂସା ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାର ଜବାବ ଅତି ଶାଳୀନତାର ସହିତ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ କହିଛନ୍ତି ହାତରେ ବା ବେକରେ କେବଳ ଗୋଟିଏ ଗାମୁଛା ପକାଇ ମୁଁ ବୁଲୁଛି, କୌଣସି ପ୍ରକାରର ହିଂସାତ୍ମକ ସୃଷ୍ଟି କରିବା ଭଳି କାମ ମୁଁ କରେ ନାହିଁ। ସେହିଭଳି ଘସିପୁରାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଗୁଣ୍ଡାଗର୍ଦ୍ଦି କରୁଥିବା ନେଇ ବଦ୍ରି ପାତ୍ରଙ୍କ ଅଭିଯୋଗକୁ ଆମେ ଦେଖୁଛୁ, ଯାହାକୁ ଖଣ୍ଡନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ 20ରୁ 25 ବର୍ଷ ହେବ ବଦ୍ରି ବାବୁ ଭୟର ବାତାବରଣ ସୃଷ୍ଟି କରିଥିବା ନେଇ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ମାନସିକ ଚାପରେ ଅଛନ୍ତି ବଦ୍ରିନାରାୟଣ ପାତ୍ର, ଏକଥା ମଧ୍ୟ କହିଛନ୍ତି। ବୁଥ ରିଗିଂ ନ କଲେ ହାରିବାର ଭୟ ଘାରୁଛି, ଯେଉଁଥିପାଇଁ ନିଜ ସମର୍ଥକଙ୍କୁ ଲଗାଇ ଏଭଳି ହିଂସା ପରିସ୍ଥିତି ସୃଷ୍ଟି କରୁଛନ୍ତି ବଦ୍ରି ପାତ୍ର। ଆଉ ରାଜନୀତି କରିବାର ଥିଲେ ପ୍ରତ୍ୟକ୍ଷ ରାଜନୀତି କରିବା ପାଇଁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯେଉଁ ବ୍ୟକ୍ତିଙ୍କୁ ଅଟକ ରଖାଯିବା କଥା କୁହାଯାଉଥିଲା, ଯେଉଁ ବ୍ୟକ୍ତିଙ୍କ ନିକଟରୁ ଟଙ୍କା ଜବତ ହୋଇଛି, ଭୋଟ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଟଙ୍କା ଓ ପୋଷ୍ଟର ଜବତ ଯାହାଙ୍କଠାରୁ ହୋଇଛି, ତାଙ୍କୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାମଚନ୍ଦ୍ର ପୋଲିସ ତାଙ୍କୁ ଅଟକ ରଖିଥିବା ବେଳେ ପ୍ରକୃତରେ ସେ ବ୍ୟକ୍ତି ଜଣଙ୍କ କିଏ, ତାଙ୍କ ସହିତ ବଦ୍ରି ପାତ୍ରଙ୍କର ସମ୍ପୃକ୍ତି କ'ଣ ରହିଛି, କୋଉ ଦଳର ବା ବିଜୁ ଜନତା ଦଳର ସେ କ'ଣ ରହିଛନ୍ତି, ତାଙ୍କର ସଦସ୍ୟତା କ'ଣ, ତାର ଭିତ୍ତିଭୂମି କ'ଣ, ଏସବୁକୁ ନେଇ ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ବୁଥରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେତେବେଳେ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ବାରମ୍ବାର ନିର୍ବାଚନ କମିଶନ କହୁଛନ୍ତି, କିନ୍ତୁ ଘସିପୁରାରେ ତାକୁ ନେଇ ଭୟ କରୁଛନ୍ତି ଲୋକ। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଅନେକ ସ୍ଥାନରେ ଏଭଳି ଅନେକ ବୁଥ ରହିଛି ଯେଉଁଠି ଜୋର ଜବରଦସ୍ତ ଭୟଭୀତ କରାଇ ସିସିଟିଭି ଲଗାଇବା ପାଇଁ ଦିଆଯାଉ ନାହିଁ। ଆଉ ନିର୍ବାଚନ କମିଶନକୁ ନେଇ ଅନୁରୋଧ ମଧ୍ୟ କରିଛନ୍ତି ଯେ କେମିତି ଘସିପୁରାରେ, ପୁରା ଘସିପୁରା ନିର୍ବାଚନ ମଣ୍ଡଳୀରେ ଅବାଧ, ନିରପେକ୍ଷ ଆଉ ସୁରକ୍ଷିତ ଭାବରେ ନିର୍ବାଚନ ହେବ, ଭୋଟର ବିନା ଭୟରେ ଆସି ନିଜ ମତ ସାବ୍ୟସ୍ତ କରିବେ, ସେ ବ୍ୟବସ୍ଥା କରନ୍ତୁ। ବାରମ୍ବାର ଆମେ ହିଂସାର ଚିତ୍ର ଦେଖୁଛୁ। ପୂର୍ବରୁ ସାମ୍ନାକୁ ଆସିଥିଲା, ଯେତେବେଳେ ରାଲିରେ ଯାଉଥିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ରାଲିକୁ ବିଜୁ ଜନତା ଦଳର ସମର୍ଥକ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ବସନ୍ତ ଚକ୍ରଙ୍କୁ ଆକ୍ରମଣ କରାଯିବାର ଘଟଣା ସାମ୍ନାକୁ ଆସିଲା, ଯିଏକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ। ଆଉ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପୋଷ୍ଟର ଆଉ ଟଙ୍କା ଜବତ ହେଉଛି ଏଭଳି ଜଣେ ବ୍ୟକ୍ତିଙ୍କ ଠାରୁ, ଯିଏକି ବିଜେଡିର ସଦସ୍ୟ ବା ନେତା ବୋଲି କୁହାଯାଉଛି, ଆଉ ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ।